ପ୍ରିୟ ଦର୍ଶକ ବନ୍ଧୁ, ଆମ ଶାମ୍ମା ମିନିଷ୍ଟ୍ରି ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ। ଏହି ଶାମ୍ମା ଷ୍ଟୁଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚିବାର ସୁଯୋଗ ପାଇଥିବାରୁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଏହି ଷ୍ଟୁଡ଼ିଓ ମାଧ୍ୟମରେ ବାକ୍ୟ, ସାକ୍ଷ୍ୟ ଏବଂ ଆଧ୍ୟାତ୍ମିକ ସଙ୍ଗୀତ ଦ୍ୱାରା ଆପଣମାନେ ନିଜ ଆତ୍ମିକ ଜୀବନର ଅଭିବୃଦ୍ଧି କରିପାରିବେ। ଏଣୁ ଆସନ୍ତୁ ପ୍ରଭୁଙ୍କ ଦାସଙ୍କ ଦ୍ୱାରା ବାକ୍ୟ ଶ୍ରବଣ କରିବା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଉଅଛି। ଆଶା କରେ ଏହି ଆମର ବାଇବଲ ଅଧ୍ୟୟନ କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବରେ ଆତ୍ମିକ ଭାବରେ ଉତ୍ସାହିତ କରିବ। ଆଜିର ଧ୍ୟାନ ନିମନ୍ତେ ନୂତନ ନିୟମର ଗୋଟିଏ ଅଂଶ ଦେଖିବା। ଆପଣମାନେ ସେଇ ଅଂଶଟି ପାଇପାରିବେ ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 35 ପଦରୁ 41 ପଦ ପର୍ଯ୍ୟନ୍ତ। ସେହିଦିନ ସନ୍ଧ୍ୟା ହୁଅନ୍ତେ ଯୀଶୁ ସେମାନଙ୍କୁ କହିଲେ, "ଆସ, ଆରପାରିକି ଯିବା।" ସେଥିରେ ସେମାନେ ଲୋକସମୂହକୁ ପରିତ୍ୟାଗ କରି ସେ ଯେପରି ଥିଲେ ସେହିପରି ତାହାଙ୍କୁ ନୌକାରେ ସଙ୍ଗରେ ଘେନିଗଲେ। ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା। ଆଉ ପ୍ରବଳ ତୋଫାନ ହେଲା, ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, "ହେ ଗୁରୁ, ଆମେ ମଲୁ, ଆପଣଙ୍କର କ'ଣ ଚିନ୍ତା ନାହିଁ?" ଏଥିରେ ସେ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ, "ତୁନି ହ, ଚୁପ୍ କର।" ସେଥିରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା। ପୁଣି ଯୀଶୁ ସେମାନଙ୍କୁ କହିଲେ, "ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ? ଏ କ'ଣ ତୁମ୍ଭମାନଙ୍କର ବିଶ୍ୱାସ ନାହିଁ?" ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ, "ଏ ତେବେ କିଏ ଯେ ପବନ ଓ ସମୁଦ୍ର ଉଭୟ ଏହାଙ୍କ ଆଜ୍ଞା ମାନନ୍ତି?" ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଦୟାମୟ ପ୍ରେମିକ ସ୍ୱର୍ଗୀୟ ପିତା, ତୁମକୁ ଧନ୍ୟବାଦ ଦେଉଛୁ ଆଜିର ଏହି ଅଂଶ ନିମନ୍ତେ। ତୁମର ପବିତ୍ର ଅଂଶରୁ ଯେତେବେଳେ ଆମେ ଧ୍ୟାନ କରୁଅଛୁ, ପ୍ରଭୁ, ଆମକୁ ବୁଝିବା ନିମନ୍ତେ ସାହାଯ୍ୟ କର। ଆତ୍ମିକ ଜୀବନରେ ଆମକୁ ତୁମେ ଉନ୍ନତି ହେବା ନିମନ୍ତେ ଅନୁଗ୍ରହ ପ୍ରଦାନ କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମେ ଯେଉଁ ଅଂଶରୁ ଆଜି ଅଧ୍ୟୟନ କରିଅଛୁ, ନିଶ୍ଚିତ ଭାବରେ ଆମେ ସମସ୍ତେ ଏହି ଅଂଶଟିକୁ ଅତି କମରେ ଥରେ ପଢ଼ିଅଛୁ। ଏଇ ଯେଉଁ ସମୁଦ୍ର ମଧ୍ୟରେ ଯେଉଁ ଝଡ଼ ଆସିଥିଲା, ସୁସମାଚାରର ଅନ୍ୟ ଲେଖକମାନେ ମଧ୍ୟ ଏହି ବିଷୟ ଲେଖନ୍ତି। ଲୂକ ମଧ୍ୟ ଲେଖନ୍ତି 8 ପର୍ବ 22ରୁ 25 ପଦ, ମାଥିଉ ମଧ୍ୟ ଲେଖନ୍ତି 8 ପର୍ବ 23ରୁ 27 ପଦ। ଯୋହନ ପୁସ୍ତକରେ ଏହି ବିଷୟରେ ଉଲ୍ଲେଖିତ ହୋଇନାହିଁ। ଆଉ ଏଇ ଗାଲିଲି ସମୁଦ୍ର ଅନ୍ୟ କେତୋଟି ନାମରେ ମଧ୍ୟ ପରିଚିତ। ଯଦି ଆମେ ଦେଖିବା ଲୂକ 5 ଅଧ୍ୟାୟ 1 ପଦ, ସେଇ ସ୍ଥାନରେ ଲେଖା ହେଉଛି ଗିନ୍ନେସରତ। ଦ୍ୱିତୀୟ ଅଂଶଟି ଯୋହନ 6 ପର୍ବ 1 ପଦରେ ଆଉ 21 ପର୍ବ 1 ପଦରେ ଆମେ ଯଦି ପଢ଼ିବା, ସେହି ସ୍ଥାନରେ ଏହି ହ୍ରଦର ନାଁ ଅଛି ତିବିରିଆ ସମୁଦ୍ର କୂଳ। ତିବିରିଆ ବୋଲି ଶବ୍ଦରେ ବ୍ୟବହାର କରାହେଇଛି। ଆଉ ତୃତୀୟରେ ଯଦି ଆମେ ଯିହୋଶୂୟ ପୁସ୍ତକ 12 ଅଧ୍ୟାୟ 3 ପଦ ଲେଖିବା, ସେହି ସ୍ଥାନରେ ଆଉ ଗୋଟେ ଶବ୍ଦ ବ୍ୟବହାର କରାହେଇଛି କିନ୍ନେରତ। ଆଉ ଏଇ ତିନୋଟି ଯାକ ଗାଲିଲିର ଅନ୍ୟ ନାମ ସବୁ ରହିଅଛି। ଆଉ କୁହାଯାଏ ଏହି ଗାଲିଲି ହ୍ରଦଟି ବା ସମୁଦ୍ରଟି 21 କିଲୋମିଟର ଲମ୍ବାରେ ଏବଂ ତାର ଚଉଡ଼ା ପ୍ରସ୍ଥ ହେଉଛି 13 କିଲୋମିଟର ଏବଂ ତାର ଗଭୀରତା ହେଉଛି 43 ମିଟର। ଆଉ ଏହି ସମୁଦ୍ର ବା ଏହି ଗାଲିଲି ହ୍ରଦଟି ବିଭିନ୍ନ କାରଣ ହେତୁ ଜଣାଶୁଣା ବା ପ୍ରସିଦ୍ଧି ଲାଭ କରିଅଛି। ପ୍ରଥମ ବିଷୟ ହେଉଛି ମାଛ ନିମନ୍ତେ। ସେଇ ସ୍ଥାନକୁ କୁହାଯାଏ ଯେତେ ଜଣ ମାଛ ମାରିବା ନିମନ୍ତେ ଯାଆନ୍ତି, ଯଦି ଏପରିକି ମୁଁ ମଧ୍ୟ ଯିବି, ବିନା ମାଛରେ ମୁଁ ସେଇ ସ୍ଥାନକୁ ବିଫଳତାର ସହିତ ମୁଁ କେବେ ମଧ୍ୟ ଫେରିବି ନାହିଁ। ଦ୍ୱିତୀୟରେ ଏହି ଅଞ୍ଚଳଟି ମାଛର ବ୍ୟବସାୟ ନିମନ୍ତେ ପ୍ରସିଦ୍ଧି ଲାଭ କରିଥିଲା। ଆଉ ଗୋଟେ ବିଷୟ ନିମନ୍ତେ ସେ ହଠାତ୍ ଜଣାଶୁଣା ଯେ ହଠାତ୍ ସେଇ ସ୍ଥାନରେ କେତେବେଳେ ଝଡ଼ ବା ବାତ୍ୟା ଆସିଯିବ କେହି କହିପାରିବେ ନାହିଁ, ଯେଉଁ ବିଷୟ କି ଏହି ସ୍ଥାନରେ ଘଟିଛି ଆଉ ଆମେ ପଢ଼ିଅଛୁ। ଆଉ ମଧ୍ୟ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ ହିଁ ଜଳ ଉପରେ ଚାଲିଥିଲେ। ଆଉ ଏହି ସ୍ଥାନରେ ଦୁଇଟି ଆଶ୍ଚର୍ଯ୍ୟ କର୍ମ, ମାଛ ଧରିବା ବିଷୟର ଆଶ୍ଚର୍ଯ୍ୟ କର୍ମ ଘଟଣା ଯେଉଁଟା ଲେଖା ହେଇଛି, ତାହା ଏହି ସ୍ଥାନରେ ହିଁ ଘଟିଅଛି। 1986 ମସିହାରେ କପର୍ନାହମ ଅଞ୍ଚଳରେ ଗୋଟିଏ ଡଙ୍ଗା ମିଳିଥିଲା, ନୌକା ମିଳିଥିଲା। ଯେଉଁମାନେ ପାଇଥିଲେ ତାହାକୁ ସେମାନେ ତାର ପୁଙ୍ଖାନୁପୁଙ୍ଖ ଅନ୍ୱେଷଣ କଲେ ଏବଂ ଜାଣିପାରିଲେ ଯେ ତାହା ହେଉଛି ଗୋଟେ ମାଛ ମାରିବା ଡଙ୍ଗା, ଯାହାର ଲମ୍ବା ପ୍ରାୟ 26 ଫୁଟ 5 ଇଞ୍ଚ ଆଉ ତାର ଚଉଡ଼ା ହେଉଛି 7.5 ଫୁଟ ଆଉ ତାର ଉପରୁ ତଳ ଯେଉଁଟା ଲମ୍ବା ଆଉ ଉଚ୍ଚରୁ ତଳକୁ ତାର ହେଉଛି 4.5 ଫୁଟ। ଆଉ ସେଇ ସ୍ଥାନରେ ଅତି କମରେ 15 ଜଣ ମାଛ ଧରାଳିମାନେ ସେଇ ସ୍ଥାନରେ ରହିପାରିବେ। ଏଇ ଘଟଣାଟି ଆମେ ଯେତେବେଳେ ପଢ଼ୁଛୁ, ଏଇ ସ୍ଥାନରେ ମୁଁ ଆପଣମାନଙ୍କୁ ତିନୋଟି ସତ୍ୟ, ଚିତ୍ର ଆତ୍ମିକ ଭାବରେ, ସେ ବିଷୟ ମୁଁ ଆପଣମାନଙ୍କର ସମ୍ମୁଖରେ ଆଜି ରଖିବା ନିମନ୍ତେ ଚାହୁଁଛି। ପ୍ରଥମ ସତ୍ୟ, ଏହି ଝଡ଼ ବିଶ୍ୱାସୀ ଜୀବନରେ ଆସିବା ନିଶ୍ଚିତ। ଏହି ସ୍ଥାନରେ ଆମେ ଯେତେବେଳେ ଦେଖୁଛୁ, ସେମାନେ ଯୀଶୁଙ୍କର ସହିତ ଅଛନ୍ତି, ଯୀଶୁ ସେଇ ନୌକାରେ ଅଛନ୍ତି ସେମାନଙ୍କର ସହିତ, ଆଉ ସେମାନେ ଯାତ୍ରା କରୁଅଛନ୍ତି। ଆଉ ଯାତ୍ରା କରିବା ମଝିରେ ଏହି ଝଡ଼ଟି ଉଠିଅଛି। ବିଶ୍ୱାସୀ ଜୀବନରେ ଆତ୍ମିକ ଭାବରେ ଯଦି ଆମେ ଦେଖିବା, ଆମର ଆତ୍ମିକ ଜୀବନର ଯାତ୍ରା ମଧ୍ୟରେ ଯେତେବେଳେ ଯୀଶୁ ଆମ ସହିତ ଅଛନ୍ତି, ସେହି ସମୟରେ ମଧ୍ୟ ଯେକୌଣସି ଭାବରେ ଆମ ଜୀବନରେ ଗୋଟେ ଝଡ଼ ଆସିପାରେ। ଆର୍ଥିକ ଭାବରେ ହଉ, ପାରିବାରିକ ଭାବରେ ହଉ, ସାମାଜିକ ଭାବରେ ହଉ, ଯେକୌଣସି ଭାବରେ ଆମେ ଏହି ପ୍ରକାର ଝଡ଼ର ସମ୍ମୁଖୀନ ହୋଇଥାଉ। ଆଉ ଏହି ସ୍ଥାନରେ ଯେତେବେଳେ ଆମେ ଝଡ଼ର ସମ୍ମୁଖୀନ ହୋଇଥାଉ, ଆମେ ଜାଣୁ ଯେ ଯୀଶୁ ଖ୍ରୀଷ୍ଟ ଆମର ସହିତ ରହିଅଛନ୍ତି। ଆମେ ନିଜକୁ ଯଦି ଆମେ ଦେଖିବା, ଆମେ ଭାବିବା ନାହିଁ ଯୀଶୁ ମୋ ସାଙ୍ଗରେ ଅଛନ୍ତି, ଆମର ପରିବାର ସାଙ୍ଗରେ ଅଛନ୍ତି, ଆମର ସମାଜ ସାଙ୍ଗରେ ଅଛନ୍ତି, ଆମର ମଣ୍ଡଳୀ ସାଙ୍ଗରେ ଅଛନ୍ତି, ଆମର ଗାଁ ସହିତ ଅଛନ୍ତି, ସବୁକିଛି ଯୀଶୁ ଆମ ସାଙ୍ଗରେ ଅଛନ୍ତି, ଆମର କୌଣସି ପ୍ରକାର ଅସୁବିଧା ହେବ ନାହିଁ। କିନ୍ତୁ ଏହି ସ୍ଥାନରେ ଯଦି ଆମେ ସେହି ପ୍ରକାର ଭାବୁଛୁ, ଏହି ଘଟଣା ଅନୁଯାୟୀ ତାହା ଭୁଲ ପ୍ରମାଣିତ କରେ। ଯୀଶୁ ତାଙ୍କର ସଙ୍ଗରେ ଅଛନ୍ତି, ତଥାପି ସେମାନେ ଝଡ଼ର ସମ୍ମୁଖୀନ ହୋଇଅଛନ୍ତି। ଆତ୍ମିକ ଭାବରେ ଆମର ଜୀବନ ଯାତ୍ରାରେ ଆମର ଜୀବନ ନୌକାକୁ ଯେତେବେଳେ ଆମେ ବାହି ବାହି ଆଗକୁ ଚାଲୁଛୁ, ନିଶ୍ଚିତ ଭାବରେ ଆମର ଜୀବନରେ ଯେକୌଣସି ପ୍ରକାରେ ଝଡ଼ ଆମର ଜୀବନରେ ଆସିବ ହିଁ ଆସିବ। ପ୍ରଥମ ସତ୍ୟ। ଦ୍ୱିତୀୟ ସତ୍ୟ, ଏହି ପ୍ରକାର ଝଡ଼ ଯେତେବେଳେ ଆମର ଆତ୍ମିକ ଜୀବନରେ ଆମେ ସମ୍ମୁଖୀନ ହୋଇଥାଉ, ଆମେ ନିଜେ ତାହାକୁ ଆମେ ତାର ସମାଧାନ କରିପାରିବା ନାହିଁ, ଶାନ୍ତ କରିପାରିବା ନାହିଁ। ଏଇ କାହାଣୀରୁ ଆପଣମାନେ ଦେଖୁଛନ୍ତି, ଆମେ ଯାହା ପଢ଼ିଛୁ, ଯୀଶୁଖ୍ରୀଷ୍ଟ ତାଙ୍କ ସାଙ୍ଗରେ ଅଛନ୍ତି ଆଉ ମଝିରେ ସେମାନେ ଯେତେବେଳେ ଯାଉଅଛନ୍ତି, ଯୀଶୁ ନିଦ୍ରା ଯାଇଅଛନ୍ତି ଆଉ ସେହି ସମୟରେ ଝଡ଼ ଆସିଅଛି। ଆଉ ଯେତେବେଳେ ଝଡ଼ ଆସିଅଛି, ସେମାନେ ଅତି କମରେ ଆପଣମାନେ ଜାଣନ୍ତି, ସେଇ ଶିଷ୍ୟମାନଙ୍କ ମଧ୍ୟରୁ ଚାରି ଜଣ ମାଛ ଧରାଳି ଥିଲେ। ଏହି ସ୍ଥାନରେ ସେମାନେ ନୌକା ବାହିବା, ସେ ପାଣିପାଗ ଜାଣିବା ଆଉ ସବୁ ସେ ବିଷୟରେ ସେମାନେ ଜାଣିଥିଲେ। ସେ ଚାରି ଜଣ ଯାକ ସେଇ ସ୍ଥାନର ଓସ୍ତାଦ ଥିଲେ। ଆଉ ମୁଁ ବିଶ୍ୱାସ କରୁଛି, ଅନ୍ୟ ଯେଉଁମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ନୌକା ଚାଳନା ବିଷୟରେ କିଛି ନା କିଛି ଅଭିଜ୍ଞତା ରହିଥିବ। କିନ୍ତୁ ସେମାନେ ଯେତେବେଳେ ଝଡ଼ର ସମ୍ମୁଖୀନ ହୋଇଅଛନ୍ତି, ସେ ଝଡ଼କୁ ସେମାନେ ଚେଷ୍ଟା କରିଛନ୍ତି ତାହାକୁ ସମାଧାନ କରିବା ନିମନ୍ତେ, ନୌକାକୁ କୂଳକୁ ଫେରାଇ ଆଣିବା ନିମନ୍ତେ କିମ୍ବା ଆଗକୁ ବଢ଼ିବା ନିମନ୍ତେ, କିନ୍ତୁ କଦାପି ସେମାନେ ସେଥିରେ ସଫଳତା ହାସଲ କରିପାରି ନାହାନ୍ତି। ଆଉ ମଧ୍ୟ କୁହାଯାଏ, ସେଇ ଝଡ଼କୁ ସେମାନେ ଶାନ୍ତ କରିବା ନିମନ୍ତେ ସକ୍ଷମ ହୋଇନଥିଲେ। କାହିଁକି ନା ଯଦି ଆମେ ସେହି ମାର୍କ 5 ଅଧ୍ୟାୟକୁ ଯିବା, ସେହି ସ୍ଥାନରେ ଲେଖାଯାଏ, ଯେତେବେଳେ ସେମାନେ ନୌକାରୁ ଓହ୍ଲାଉଅଛନ୍ତି, ସେହି ସ୍ଥାନରେ ଜଣେ ବ୍ୟକ୍ତି ଯାହାକୁ ବାହିନୀ ଭୂତ ଲାଗିଅଛି, ତାହାର ସମ୍ମୁଖୀନ ହେଉଅଛନ୍ତି। ବାଇବଲ ବିଶାରଦମାନଙ୍କ ମତରେ ଯୀଶୁଖ୍ରୀଷ୍ଟ ଯେ ସେହି ଅଞ୍ଚଳକୁ ଯାଉଅଛନ୍ତି, ଯାହାକି ହେଉଛି ଗରାସୀୟମାନଙ୍କ ଅଞ୍ଚଳ, ଏହି ଭୂତାତ୍ମା ଏହି ଅଞ୍ଚଳର ଲୋକମାନଙ୍କର ସମସ୍ତଙ୍କ ନିକଟରେ ଜ୍ଞାତ ହେଲା। ଆଉ ସେମାନେ କୁହାଯାଏ ଏହି ଝଡ଼କୁ ସେମାନେ ହିଁ ପଠେଇଥିଲେ, ଯଦ୍ୱାରା କି ଯୀଶୁ ସେହି ସ୍ଥାନକୁ ଆସିପାରିବେ ନାହିଁ। ସେମାନଙ୍କର ରହିବାରେ, ସେମାନଙ୍କର ବଞ୍ଚିବାରେ ଯୀଶୁ ସେମାନଙ୍କ ନିମନ୍ତେ ବାଧା ସୃଷ୍ଟି କରିବେ, ଯୀଶୁ ସେମାନଙ୍କୁ ଭଗେଇ ଦେଇପାରିବେ। ଏହି ଚିନ୍ତାଧାରା ହୁଏତ ସେମାନଙ୍କ ମଧ୍ୟରେ ଥିଲା ଆଉ ସେମାନେ ଏହି ତୋଫାନ, ଏହି ଝଡ଼କୁ ପଠେଇଥିଲେ ବୋଲି ବାଇବଲ ବିଶାରଦମାନେ ମତ ଦିଅନ୍ତି। କିନ୍ତୁ ସେ ଯାହା ବି ହଉ, ଯେତେବେଳେ ସେମାନେ ଝଡ଼ର ସମ୍ମୁଖୀନ ହୋଇଅଛନ୍ତି ଆଉ ଝଡ଼କୁ ସେଇଥିରୁ ମୁକୁଳି ଆସିବା ନିମନ୍ତେ, ସମସ୍ୟାରୁ ବାହାରି ଆସିବା ନିମନ୍ତେ ଯେତେବେଳେ ଚେଷ୍ଟା କରିଅଛନ୍ତି, ସେମାନେ ବାହାରି ପାରିନାହାନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆତ୍ମିକ ଭାବରେ ଅନେକ ସମୟରେ ଆମେ ଚିନ୍ତା କରୁ ଯେ ମୋ ଜୀବନରେ ଏଇ ଯେଉଁ ଝଡ଼ ଆସିଛି, ସମସ୍ୟା ଆସିଛି କିମ୍ବା ବିପଦ ଆସିଛି, ଏହାକୁ ମୋ ନିଜର ଜ୍ଞାନରେ, ନିଜର ଶକ୍ତିରେ, ନିଜର ଚିନ୍ତାଧାରାରେ ମୁଁ ସମାଧାନ କରିବା ନିମନ୍ତେ ଚେଷ୍ଟା କରିବି। ମଣ୍ଡଳୀ ହଉ, ଅନୁଷ୍ଠାନ ହଉ କିମ୍ବା ପରିବାର ହଉ କିମ୍ବା ବ୍ୟକ୍ତି ବିଶେଷ ହଉ, ଆମେ ଚେଷ୍ଟା କରୁ ଆମ ନିଜର ଜୀବନରେ ନିଜର ଶକ୍ତିରେ, ନିଜର ପରାକ୍ରମରେ, ଆମ ପାଖରେ ଯେଉଁ ଦକ୍ଷତା ଅଛି ତାହାର ମାଧ୍ୟମରେ ଆମେ ତାକୁ ସମାଧାନ କରିଦେଇପାରିବା। କିନ୍ତୁ ନା, ପିତର ଯୋହନଙ୍କ ପରି ସେଦିନ ଏଇ ନୌକା ଚାଳନାରେ ଆପଣ ଓସ୍ତାଦ ହେଇପାରନ୍ତି, କିନ୍ତୁ ଆତ୍ମିକ ଭାବରେ ଯେତେବେଳେ ଜୀବନରେ ଝଡ଼ ଆସୁଛି, ସମସ୍ୟା ଆସୁଛି, ବିପଦ ଆସୁଛି, ଆମେ କେତେବେଳେ ମଧ୍ୟ ନିଜର ଶକ୍ତିରେ ତାହାକୁ ଆମେ ସମାଧାନ କରିପାରିବା ନାହିଁ। ତୃତୀୟ ସତ୍ୟ ଏହି ସ୍ଥାନରେ ଲେଖା ହେଉଛି, ଯେତେବେଳେ ସେମାନେ ସମାଧାନ କରିପାରିନାହାନ୍ତି, ସେମାନେ ଯୀଶୁଙ୍କର ଆଶ୍ରୟ ନେଇଅଛନ୍ତି। ଯୀଶୁ ହିଁ ଆମର ସମସ୍ତ ସମସ୍ୟାର ଏକମାତ୍ର ପଥ। ଆମେ ଯେତେବେଳେ ଦେଖୁଛୁ ଏହି ସ୍ଥାନରେ ଝଡ଼ ଆସିଛି, ତାପରେ ସେମାନେ ଚେଷ୍ଟା କରିଛନ୍ତି ସେଥିରୁ ମୁକୁଳି ଯିବା ନିମନ୍ତେ, କିନ୍ତୁ ପାରିନାହାନ୍ତି। ଆଉ ଶେଷରେ ସେମାନେ ଯେତେବେଳେ ବିଫଳ ହୋଇଛନ୍ତି, ଶେଷ ଆଶ୍ରା, ଶେଷ ଭରସା, ଶେଷ ଚେଷ୍ଟା ଯୀଶୁଙ୍କ ପାଖକୁ ଆସିଅଛନ୍ତି। ଆଉ ଯୀଶୁଙ୍କୁ ଯେତେବେଳେ ଉଠାଇ ଅଛନ୍ତି, ଯୀଶୁ ସେତେବେଳେ ସେହି ଝଡ଼କୁ ଧମକ ଦେଇ କହିଅଛନ୍ତି, "ତୁନି ହ, ଚୁପ୍ କର।" ଆଉ ତତ୍କ୍ଷଣାତ୍ ସେଦିନ ଝଡ଼ଟି ବନ୍ଦ ହେଲା। ମୋର ପ୍ରିୟ ବନ୍ଧୁଗଣ, ଜୀବନରେ ଯଦି ଆପଣଙ୍କର ଝଡ଼ ଆସୁଛି, ଝଡ଼ ଆସିବ। ସେଥି ନିମନ୍ତେ ଆମ ନିମନ୍ତେ ଏକମାତ୍ର ସମାଧାନର ପଥ ହେଉଛି ଯୀଶୁ ଖ୍ରୀଷ୍ଟ। ଆଉ ସେ ଯେତେବେଳେ ଆମର ପାଖରେ ଅଛନ୍ତି ଆଉ ଆମେ ଯେତେବେଳେ ତାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଉଛୁ ଯେ ପ୍ରଭୁ, ମୁଁ ନିଜର ଚେଷ୍ଟାରେ ଚେଷ୍ଟା କଲି, କିନ୍ତୁ ପାରିଲି ନାହିଁ, ସମାଧାନ କରିପାରିଲି ନାହିଁ, ସେଥି ନିମନ୍ତେ ଦୟାକରି ମୋତେ ସାହାଯ୍ୟ କରନ୍ତୁ, ଏହି ସମସ୍ୟାରୁ, ଏହି ଝଡ଼ରୁ, ଏହି ବିପଦରୁ ମୋତେ ଉଦ୍ଧାର କର। ଆଉ ଯୀଶୁଖ୍ରୀଷ୍ଟ ସେତେବେଳେ ଆସିବେ ଏବଂ ଏହି ସମସ୍ୟାକୁ ଯୀଶୁ ନାମରେ, ତାଙ୍କର ଆଜ୍ଞାରେ ଧମକ ଦେବେ ଏବଂ ସେଇ ଝଡ଼ ସେଦିନ ଆମର ଜୀବନରୁ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ। ଅଳ୍ପ ସମୟ ମଧ୍ୟରେ ଆପଣଙ୍କୁ ଏ ବିଷୟ କହିଲି। ଥରେ ଚିନ୍ତା କରନ୍ତୁ, ଆପଣଙ୍କର ଜୀବନରେ କେଉଁ ପ୍ରକାର ଝଡ଼ର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, କେଉଁ ପ୍ରକାର ସମସ୍ୟା ମଧ୍ୟରେ, କେଉଁ ପ୍ରକାର ବିପଦ ମଧ୍ୟରେ, କେଉଁ ପ୍ରକାର ପରିସ୍ଥିତି ମଧ୍ୟରେ ଆପଣ ଯାଉଅଛନ୍ତି। ଦ୍ୱିତୀୟ ବିଷୟ ହେଉଛି, ଆମେ ତାହାକୁ ଚେଷ୍ଟା କଲେ ସମାଧାନ କରିବାର ସୂତ୍ର ଆମେ କୌଣସି ପ୍ରକାରେ ବାହାର କରିପାରିବା ନାହିଁ ଆଉ କୌଣସି ପ୍ରକାରେ ସଫଳତା ପାଇପାରିବା ନାହିଁ। ସେଥି ନିମନ୍ତେ ଆପଣଙ୍କ ନିମନ୍ତେ ଏବଂ ମୋର ନିମନ୍ତେ ଏକମାତ୍ର ଉପାୟ, ଏକମାତ୍ର ସମାଧାନ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେହି ସ୍ଥାନରେ ହସ୍ତକ୍ଷେପ। ଆଉ ଯେତେବେଳେ ଯୀଶୁଖ୍ରୀଷ୍ଟ ସେହି ସ୍ଥାନରେ ଆସିଯାଆନ୍ତି, ସବୁ କିଛି ଝଡ଼ ଶାନ୍ତ ହୋଇଯାଏ। ଆଉ ତାପରେ ପରବର୍ତ୍ତୀ ଅଂଶକୁ ଯଦି ଦେଖିବା, ମାର୍କ ଲିଖିତ ସୁସମାଚାର ସେଇ 5 ଅଧ୍ୟାୟକୁ, ସେଇ ସ୍ଥାନକୁ ଯାଇଅଛନ୍ତି ଏବଂ ସେଇ ଗରାସୀୟ ଅଞ୍ଚଳରେ ଯେତେବେଳେ ସେଇ ଆସିଥିଲେ ବାହିନୀ ଭୂତମାନେ ବା ସେ ଭୂତ ପ୍ରେତର ଅଞ୍ଚଳ, ସେହି ସ୍ଥାନରେ କେତେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଇଛି, ସୁସମାଚାର ହେଇଛି। ଆଉ ଯେତେବେଳେ ଆମେ ସମାଧାନ କରିବା ନିମନ୍ତେ ଚେଷ୍ଟା କରି ବିଫଳ ହେଉଛୁ, ଯୀଶୁଖ୍ରୀଷ୍ଟଙ୍କୁ ସବୁକିଛି ସମର୍ପି ଦେଉଛୁ, ଯୀଶୁଖ୍ରୀଷ୍ଟ ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ। ଯେକୌଣସି ଝଡ଼, ସମସ୍ୟା, ବିପଦ, ଆପଦ ଯାହା କିଛି ଥାଉ ନା କାହିଁକି, ତାକୁ ସେ ସମାଧାନ କରିପାରିବେ। ଏବଂ ପରବର୍ତ୍ତୀ ସମୟରେ ଯେକୌଣସି ଅଞ୍ଚଳକୁ ଆମେ ଯିବା, ସେହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମ ପ୍ରକାଶିତ ହେବ ଏବଂ ଶୟତାନ ଶତ୍ରୁ ସମ୍ପୂର୍ଣ୍ଣ ଭାବରେ ପରାଜିତ ହେବ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଏଇ ତିନୋଟି ସତ୍ୟକୁ ବୁଝିବା ନିମନ୍ତେ ଆଶୀର୍ବାଦ କରନ୍ତୁ। ଆମେନ୍। ପ୍ରାର୍ଥନା କରିବା। ପ୍ରଭୁ, ଆମକୁ ଏଇ ତିନୋଟି ସତ୍ୟ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମକୁ ଜାଣିବା ନିମନ୍ତେ ସାହାଯ୍ୟ କଲେ ବୋଲି ଧନ୍ୟବାଦ ଦେଉଅଛୁ। ହଁ ପ୍ରଭୁ, ଆତ୍ମିକ ଜୀବନରେ ମୋର କିମ୍ବା ଯେଉଁମାନେ ଶୁଣୁଅଛନ୍ତି ସେମାନଙ୍କର ବିଭିନ୍ନ ପ୍ରକାର ଝଡ଼ ଆସିଥାଇପାରେ। ମୁଁ ଜାଣେ ନା କିଏ କେଉଁ ପ୍ରକାର ଝଡ଼ର ସମ୍ମୁଖୀନ ମଧ୍ୟ ଦେଇ ଯାଉଅଛନ୍ତି। ହଁ ପ୍ରଭୁ, ଯଦି ଆମେ ନିଜର ଚେଷ୍ଟାରେ, ନିଜର ଦକ୍ଷତାରେ, ନିଜର ଜ୍ଞାନରେ, ନିଜର ବୁଦ୍ଧିରେ ଏହି ସମସ୍ତ ଝଡ଼ର ସମାଧାନ କରିବା ନିମନ୍ତେ ଚେଷ୍ଟା କରି ବିଫଳ ହୋଇଛୁ, ପ୍ରଭୁ, ଆମେ ନିଜକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ତୁମେ ହିଁ ଆମର ଏକମାତ୍ର ସମାଧାନର ପଥ। ଆଉ ତୁମେ ଆସ, ନୌକାରେ ଯେଉଁ ପ୍ରକାର ସମସ୍ୟା ଆସୁଛି, ଯେଉଁ ପ୍ରକାର ଝଡ଼ର ସମ୍ମୁଖୀନ ଆମେ ହେଉଛୁ, ଆମକୁ ତୁମେ ସେଇଥିରୁ ଉଦ୍ଧାର କର ଏବଂ ତୁମେ ତୁମର ଗୌରବ ନିଅ, ଯଦ୍ୱାରା କି ଆମେ ତୁମର ସହିତ ଆହୁରି ସଂଯୁକ୍ତ ଜୀବନ କାଟିପାରିବୁ, ଆମର ଆତ୍ମିକ ଚଲାପଥକୁ ଆହୁରି ସୁଗମ କରିପାରିବୁ। ଏହି ପ୍ରକାରେ ଅନୁଗ୍ରହ ପ୍ରଦାନ କର। ଏହି ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ। ଆପଣଙ୍କ ନିମନ୍ତେ ଗୋଟେ ବିଶେଷ ସୁଯୋଗ। ଏହି ସୁଯୋଗର ଆପଣ ସଦ୍ବ୍ୟବହାର କରିବା ନିମନ୍ତେ ମୁଁ ଆପଣଙ୍କୁ ଉତ୍ସାହିତ କରୁଛି। ଆପଣମାନେ ଯେଉଁମାନେ ଶୁଣୁଅଛନ୍ତି, ଯଦି ଯେଉଁମାନେ ଚାହାନ୍ତି, ଏହି ୟୁଟ୍ୟୁବ୍ ମାଧ୍ୟମରେ ଆପଣ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିପାରିବେ। ଆପଣ ଯଦି ଭାବୁଛନ୍ତି ପ୍ରଭୁ ଆପଣଙ୍କୁ ଅଭିଷେକ କରିଛନ୍ତି, ବାକ୍ୟ ପ୍ରଚାର କରିବାର ସେ ଗୁଣ ଦେଇଅଛନ୍ତି, ଦାନ ଦେଇଅଛନ୍ତି, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ଏହି ପ୍ରଚାରକୁ ଯାହା କିଛି ଆପଣ ରଖିଅଛନ୍ତି କିମ୍ବା ପ୍ରସ୍ତୁତ କରିବେ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ନିକଟରେ ଆପଣଙ୍କର ପ୍ରସାରିତ ଏହି ବାକ୍ୟକୁ ପ୍ରଭୁଙ୍କର ଗୌରବ ନିମନ୍ତେ, ଅନ୍ୟମାନଙ୍କର ଆଶୀର୍ବାଦର କାରଣ ନିମନ୍ତେ ଆମେ ପ୍ରସାରିତ କରିବା ନିମନ୍ତେ ଚେଷ୍ଟା କରିବୁ। ଧନ୍ୟବାଦ।
ଆଶା କରୁଛୁ ଆମ ଶାମା ଷ୍ଟୁଡ଼ିଓ କାର୍ଯ୍ୟକ୍ରମ ଦେଖିବା ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି। ତଳେ ଦିଆଯାଇଥିବା ନମ୍ବର ଏବଂ ଇମେଲ୍ ଦ୍ୱାରା ଆପଣମାନେ ନିଜ ପ୍ରାର୍ଥନା ବିଷୟ ଜଣାଇ ପାରିବେ। ପ୍ରଭୁ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।